ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନେଇବି ଗୋଟେ ଚୁଟି ପାଇଁ ଗୋଟେ ଭଲ ହେୟାର ଅଏଲ୍, ଯେଉଁଟାକି ଆମର ନ୍ୟାଚୁରାଲ୍ ଜିନିଷ, ଯେତିକି ଆମର ଘରେ ଯାହା ସବୁ ରହୁଛି, ସେଇ ସବୁ ନ୍ୟାଚୁରାଲ୍ ଜିନିଷରେ ମୁଁ ବନେଇବି, ଯେଉଁଟାକି ଚୁଟି ପାଇଁ ବହୁତ ଭଲ। ଆପଣମାନେ ବାହାରର ସାମ୍ପୁ ତେଲ ନ ଲଗେଇକି ଏଇଟା ଯଦି ଘରେ ବନେଇକି ଲଗେଇବେ, ଆପଣମାନଙ୍କ ଚୁଟି ବହୁତ ହି ଷ୍ଟ୍ରଙ୍ଗ ହେବ, ଚୁଟି ଖସିବା ବି ବନ୍ଦ ହେଇଯିବ ଯଦି ରେଗୁଲାରଲି ଲଗେଇଲେ ତ। ଆଉ ଯଦି ବି ନହେଲା, ତାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଆପଣଙ୍କର ଚୂଳ ଖରାପ ବି ହେବାର ନାହିଁ। ତ ସେଥିପାଇଁ ଆସନ୍ତୁ, ମୁଁ କ'ଣ କ'ଣ ନେଇଛି ଆଉ କେମିତି ବନଉଛି, ଆସନ୍ତୁ ଦେଖିବା।
ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାରାସୁଟ୍ର ନଡ଼ିଆ ତେଲ ନେଇଛି, ମେଥି, କଳା ଜିରା, ଏଲୋଭେରା, ଆମଲା, ପିଆଜ, ଭୃସୁଙ୍ଗା ପତ୍ର। ଆପଣ ଏଇସବୁକୁ ନେଇ ନେବେ। ତାପରେ ତେଲକୁ ଟିକେ ଗରମ କରିଦେବେ। ତେଲ ଗରମ ହେଇଗଲା ପରେ ଆମର ମେଥି, କଳା ଜିରାକୁ ପକାଇଦେବେ। ତାପରେ ଆମର ଯେଉଁ କାଟିକି ରଖିଛି ଆମର ଆମଲାକୁ ପକାଇଦେବେ। ତାପରେ ପିଆଜ ପକାଇଦେବେ। ତାପରେ ସେଇଟା ଟିକେ ଜାଗା ହେଲାନି ତ ମୁଁ ଗୋଟେ ବଡ଼ ଜାଗାକୁ ନେଇଗଲି। ତାପରେ ଏଠି ଏଲୋଭେରା ପକାଇବେ। ପକାଇଲା ପରେ ତାପରେ ଭୃସୁଙ୍ଗା ପତ୍ର। ଆପଣ ଏଥିରେ ମନ୍ଦାର ଫୁଲ ପତ୍ର ବି ପକାଇ ପାରିବେ, ବଟ୍ ମୋ ପାଖରେ ନାହିଁ ତ ସେଥିପାଇଁ ମୁଁ ପକାଇ ପାରିଲିନି। ଆପଣ ପକାଇଲେ ବହୁତ ଭଲ ସେଇଟା ବି। ଆଉ ତାପରେ ତାକୁ 20ରୁ 25 ମିନିଟ୍ ଯାଏଁ ଫୁଟିବା ପାଇଁ ଭଲସେ ଛାଡ଼ିଦେବେ, ଯେମିତି ତା'ର ସବୁ କିଛି ସେ ତେଲରେ ଭଲସେ ମିଶିଯିବ। ଆଉ ତାପରେ 20ରୁ 25 ମିନିଟ୍ ପରେ ତାକୁ ବନ୍ଦ କରିଦେବେ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ସେଥିପାଇଁ ମୁଁ ଗୋଟେ ଛନିରେ ତାକୁ ଛାଣି ନେଉଛି। ଆଉ ଛାଣିଲା ପରେ ଏଟାକୁ ଭଲ ଭାବରେ ମୁଣ୍ଡରେ, ସ୍କାଲ୍ପରେ ଭଲସେ ଆପ୍ଲାଏ କରିନେବେ। ଆଉ ଆପ୍ଲାଏ କରିକି ତାକୁ ରାତି ସାରା ରଖିଦେବେ। ରାତି ସାରା ରଖିଦେବେ, ସକାଳେ ମୁଣ୍ଡ ଧୋଇଦେବେ। ତ ଦେଖିବେ ଚୂଳର ପ୍ରୋବ୍ଲେମ୍ କେତେ ଆପଣଙ୍କର ସଲ୍ଭ ହେଇଯିବ। ଚୂଳ ଖସିବା ତ ବହୁତ କମିଯିବ। ମୁଁ ନିଜେ ଲଗାଉଛି, ସେଥିପାଇଁ କହୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।